ନମସ୍କାର, ମୁଁ ରାଜ। ମୁଁ ଆପଣଙ୍କୁ ମୋ ବ୍ଲଗକୁ ସ୍ୱାଗତ କରୁଛି, ଯାହାର ନାଁ ରାଜ ରକର୍ସ। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା, ଶୁଭକାମନା। ତ ଫ୍ରେଣ୍ଡସ୍, ଆଜି ଜନ୍ମାଷ୍ଟମୀରେ ମୁଁ କ'ଣ କରୁଛି, ମୋ ସହିତ କ'ଣ ହେଉଛି ବା ମୁଁ କୁଆଡ଼େ ଯାଉଛି, ଚାଲନ୍ତୁ ଦେଖିବା। ତ ମୋର ଏବେ ଯିବାର ଅଛି, ଆକ୍ଚୁଆଲି ତାରିଣୀ ପ୍ରୋଗ୍ରାମ ଅଛି। ତ ଭାଇମାନଙ୍କ ସହିତ ତାରିଣୀ ଯିବାର ଅଛି, ଜଣେ ଭାଇଙ୍କ ସହିତ। ତ ମୋର ତାରିଣୀ ଯିବାର ଅଛି, ପ୍ରୋଗ୍ରାମ ଅଛି। ତ ମୁଁ ଯାଉଛି ବର୍ତ୍ତମାନ ତାରିଣୀ ଯିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଉ ଦେଖିବା ଆଉ ଉପଭୋଗ କରିବା ଆଉ ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ଭାଇମାନେ ଆମେ ସବୁ ରେଡ଼ି ହେଇଗଲୁଣୁ ତାରିଣୀ ଯିବା ପାଇଁ। ବର୍ତ୍ତମାନ ଆମେ ଘରୁ ବାହାରିବୁ ତାରିଣୀ ଅଭିମୁଖେ। ତ ଚାଲନ୍ତୁ ଯିବା ତାରିଣୀ।
ଗୁଣ୍ଡିଚା ଘାଇ ନଗଲେ ଭଲ ଲାଗିବନି।
ଗୁଣ୍ଡିଚା।
ତାରିଣୀ ଯିବ, ଗଙ୍ଗା କୂଳକୁ ଯାଇ ପାପ ନ ଧୋଇବ, ସେମିତି ତାରିଣୀ ଯିବ, ଗୁଣ୍ଡିଚା ଘାଇ ନଯିବ, ଭେରି ଭେରି ବନ୍ଧୁକ।
ଭେରି ଭେରି। ସମସ୍ତେ ଏଇଖିଣା ବର୍ତ୍ତମାନ ଗୁଣ୍ଡିଚା ଘାଇ ଯିବୁ। ଗୁଣ୍ଡିଚା ଘାଇରୁ ତାପରେ ଯିବୁ ତାରିଣୀ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇବି ତାରିଣୀ ଗଲା ପରେ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା।
ସାଙ୍ଗମାନେ, ଇଏ ହେଉଛି ଜୋକଡ଼ିଆ ପୋଲ ବା ଜୋକଡ଼ିଆ ନଈ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଯାଜପୁର ରୋଡ଼ ବା ଯାଜପୁର ରୋଡ଼ ମାର୍କେଟରେ, ଯାହା ଆପଣ ଦେଖୁଥିବେ ଏକ ବହୁତ ବଡ଼ ମାର୍କେଟ। ଆପଣମାନେ ତ ଜାଣିଛନ୍ତି, ଯାଜପୁର ରୋଡ଼ରେ ସବୁଠୁ ବଡ଼ ଯାଜପୁର ରୋଡ଼ ମାର୍କେଟ। ତ ଆମେ ବହୁତ ଆଗକୁ ମାଡ଼ି ଚାଲିଲୁ ଏବେ ବର୍ତ୍ତମାନ। ଯଦିଓ ଆମେ ଲେଟ୍ରେ ବାହାରିଛୁ, 9:30 ପାଖାପାଖି ଆମେ ଘରୁ ବାହାରିଲୁ, ତେଣୁ ଆମ ଗାଡ଼ି ବିନା ଷ୍ଟପେଜରେ ବା ଦ୍ରୁତ ଗତିରେ ମାଡ଼ି ଚାଲିଛି, ମାଡ଼ି ଚାଲିଛି, ମାଡ଼ି ଚାଲିଛି। ଇଏ ହେଉଛି ସାଙ୍ଗମାନେ ଗୋଲେଇ ଛକ। ତ ଆପଣମାନେ ନିହାତି ଭାବରେ ଜାଣିଥିବେ କି ଲେଫ୍ଟ ସାଇଡ଼୍ ଗଲେ ପଡ଼ିବ ଚଣ୍ଡିଖୋଲ, ରାଇଟ୍ ସାଇଡ଼୍ ଗଲେ ପଡ଼ିବ ପାଣିକୋଇଲି। ଆମେ ତ ପେଟରେ ଖାଦ୍ୟ ପକାଇ ଦେଇ ଆସିଛୁ। ବର୍ତ୍ତମାନ ଗାଡ଼ିକୁ ଖାଦ୍ୟ କିଛି ଦିଆହେବ, ଗାଡ଼ି ପେଟରେ କିଛି ଖାଦ୍ୟ ପଡ଼ିବ ସାଙ୍ଗମାନେ। ତ ଆପଣମାନେ ଦେଖୁଥିବେ, ଘଟଗାଁ ଯିବା ସମୟରେ ଆପଣଙ୍କୁ ଆମେ ରାସ୍ତାର ବା ନେଚରର କିଛି ଦୃଶ୍ୟ ଦେଖାଉଛି। ତ ଗୁଡୁ ଭାଇ ମୁଁ ପାର୍ଟନରସିପ୍ ଥିଲୁ ବାଇକ୍ର। ତ ଗୁଡୁ ଭାଇ ମୁଁ ଚାଲିଲୁ ବହୁତ ଜୋରରେ, ସେ ଆମକୁ ସେ ଗୋଡ଼ଉଛନ୍ତି, ବଟ୍ ପାରୁନାହାନ୍ତି। ଦେଖୁଥିବେ ଆପଣମାନେ। ଘଟଗାଁକୁ ଯିବା ସମୟରେ ଆପଣ ତ ହାତୀ ଚଲା ପଥ ବାଟେ ଦେଇ ଯିବେ ବା ହାତୀ ବାଟେ, ହାତୀମାନେ ଯେଉଁ ପଟେ ଯାଆନ୍ତି ସେଇପଟେ ଦେଇ ଯିବେ। ତ ମୁଁ ଯେତେବେଳେ ପ୍ରଥମେ ଦେଖିଲି, ତ ମୋତେ ବହୁତ ଡର ଲାଗିଲା, ସତରେ ହାତୀ ବାହାରିବେନି ତ? ତ ଡରିଗଲି। ତ ଫିର୍ ବି ମାଡ଼ି ଚାଲିଲୁ ଆମେ ଗୁଡୁ ଭାଇ ମୁଁ। ତ ଆପଣମାନଙ୍କୁ ସୂଚିତ କରାହେଇଛି, ହାତୀମାନଙ୍କୁ ଦେଖିଲେ ନିହାତି ଭାବରେ ଦେଖିକି ଯିବେ ଆପଣମାନେ। ସାବଧାନର ସହିତ ଯିବାକୁ ପଡ଼ିବ ଆପଣମାନଙ୍କୁ ହାତୀମାନଙ୍କୁ ଯେତେବେଳେ ଦେଖିବେ ଆପଣମାନେ। ତ ଇଏ ହେଉଛି ବି କିଛି ପ୍ରକୃତିର ଦୃଶ୍ୟ ବା ହରା ଭରା ସବୁଜ ଗଛର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ତ ଗୁଡୁ ଭାଇ ଥକି ପଡ଼ିଲେ ଗାଡ଼ି ଚଲେଇକିନା, କହିଲେ କି ମୁଁ ଏକାଟିଆ କାହିଁ ଚଲେଇବି, ତୁ ବି ଚଲା ସାଙ୍ଗରେ, ଭଲ ମଜା ଲାଗିବ। ତ ମୋତେ ତ ବାଇକ୍ ଚଲେଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଗୁଡୁ ଭାଇଙ୍କଠୁ ମୁଁ ବାଇକ୍ ଆଣି ବହୁତ ଭଲସେ ଚଲେଇକି ଚଲେଇ ଚଲେଇ ଯାଉଛି। ଆପଣମାନେ ଦେଖୁଥିବେ, ଗୁଡୁ ଭାଇ ଆଉ ମୁଁ ପାର୍ଟନରସିପ୍ରେ ଅଛୁ ବାଇକ୍ରେ। ତ ଆମ ବା ଆଜିର ଦୃଶ୍ୟ ଦେଖୁଥିବେ କି ବାଇକ୍ରେ ବହୁତ ହି ଭଲସେ ଆମେ ଯାଉଛୁ। ଆକ୍ଚୁଆଲି ବାଇକ୍ରେ ଟ୍ରାଭେଲ୍ କଲେ ବହୁତ ଭଲ ଲାଗେ। ତ ପିକନିକ୍ ଫିକନିକ୍ ଗଲାବେଳକୁ, ବାଇକ୍ରେ ଗଲାବେଳକୁ ବହୁତ ଭଲ ଲାଗେ। ତ ଆଉ ଦେଖୁଥିବେ, ବଡ଼ ଭାଇ ଆଉ ଆସୁଛନ୍ତି ଆମ ପଛରେ ବୁଲେଟ୍ରେ। ତ ନିହାତି ଭାବରେ ଆଉ ଜଣେ କ୍ୟାମେରା ଭାଇ ତ ଆଗରେ କ୍ୟାମେରା ଧରିକି ଯାଉଛନ୍ତି। ବଡ଼ ଭାଇ ମୋତେ କାଟିକି ପଳେଇଲେ। ତ ଇଏ ଥିଲା ମୋର କିଛି ଫନି ମୋମେଣ୍ଟ। ଆପଣ ଦେଖୁଥିବେ ଡ୍ୟାନ୍ସ କରୁଛି ମୁଁ। ଆମେ ତ ଘଟଗାଁରେ ପହଞ୍ଚିବା ପହଞ୍ଚି ଅଲରେଡ଼ି ହେଇଗଲୁଣୁ ବା ପହଞ୍ଚି ଗଲୁଣୁ ଅଲରେଡ଼ି। ତାହା ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବେ ତା ମେନ୍ ଗେଟ୍, ଯେଉଁଠି ଘଟଗାଁ ଲେଖା ହେଇଥିବ। ଚାଲନ୍ତୁ ଯିବା।
ତ ବର୍ତ୍ତମାନ ସୁଦ୍ଧା ଆସି ଆମେ ପହଞ୍ଚିଗଲୁ ଘଟଗାଁରେ। ଆପଣ ଦେଖୁଥିବେ, ଘଟଗାଁ ହେଇଯାଉଛି ପ୍ରଥମ ଗେଟ୍ଟା ଯେଉଁଠି ଆମେ ଯାଆନ୍ତି। ଏଠୁ ଘଟଗାଁ ହେଉଛି ଆଉ କେତେ କିଲୋମିଟର? 2-3 କିଲୋମିଟର ଜମା ରହିଲା। ତ ଚାଲନ୍ତୁ ଘଟଗାଁକୁ ଯିବା। ଘଟଗାଁରେ ପହଞ୍ଚିଲା
ଆପଣ ଦେଖୁଥିବେ, ଆମେ ଆସିକି ମନ୍ଦିରରେ ଅଲରେଡ଼ି ପହଞ୍ଚି ଗଲୁଣୁ। ଇଏ ହେଉଛି ମନ୍ଦିର ବାହାରର ଦୃଶ୍ୟ। ପ୍ରବଳ ଭିଡ଼, ବହୁତ ଲୋକ ଆସିକି ଅଛନ୍ତି ଅଲରେଡ଼ି। ତ ଇଏ ଦେଖୁଥିବେ ମନ୍ଦିର। ଫାଇନାଲି ଆସି ଆମେ ପହଞ୍ଚିଗଲୁ ମା ତାରିଣୀଙ୍କ ପୀଠ ଘଟଗାଁରେ। ଗାଡ଼ି ପାର୍କିଂ କରିକି ଭିତରକୁ ଯିବୁ। ତ ଆପଣମାନେ ଦେଖୁଥିବେ, ଆମେ ତ ଗାଡ଼ି ପାର୍କିଂ କରିଦେଲୁ। ବର୍ତ୍ତମାନ ସୁଦ୍ଧା ଆସି ଆମେ ପହଞ୍ଚି ଯାଇଛୁ ମା ତାରିଣୀଙ୍କ ପୀଠରେ। ଏ ତ ଦେଖୁଥିବେ ଆପଣ ମା ତାରିଣୀଙ୍କ ପୀଠ।
ତ ଫ୍ରେଣ୍ଡସ୍, ଆମେ ଆସିକି ବର୍ତ୍ତମାନ ପହଞ୍ଚିଯାଇଛୁ ଘଟଗାଁରେ। ତ ମା ଠାକୁରାଣୀଙ୍କ ପାଇଁ ଆମେ କିଛି ଭୋଗ କରିବୁ। ଦେଖୁଥିବେ, ଗୁଡୁ ଭାଇ ଛିଡ଼ା ହେଇଛନ୍ତି। ତ ଗୁଡୁ ଭାଇ, ଆମେ ଆସିକି ପହଞ୍ଚିଗଲେ ଭଲରେ ଭଲରେ ଠାକୁର ମନ୍ଦିରେ। ତ ଠାକୁର ମାଙ୍କ କୃପା ଥିଲା, ଆସିକି ପହଞ୍ଚିଗଲେ। ଏବେ କ'ଣ କରିବା?
ଏବେ ଯିବା, ଭୋଗ କରିବା। ଭୋଗ ନେଇକି ଯିବା, ଏଠି ଭୋଗ କରିକି ହୁଣ୍ଡିରେ ପକେଇକି ଠାକୁରଙ୍କୁ ଦର୍ଶନ କରିବା, ଦର୍ଶନ କରିକି ଆସିବା।
ତ ଆମେ ଏବେ ଯାଉଛୁ କି ଭୋଗ ସାମଗ୍ରୀ କିଣିବୁ। ତ ଆପଣମାନେ ଦେଖୁଥିବେ କି ଆମେ ଭୋଗ ପସରା ଅଲରେଡ଼ି କିଣା ସରିଛି ଆମର। ତ ଭୋଗ ଠାକୁର ମାଙ୍କ କତିରେ ଲାଗିବ, ଠାକୁରାଣୀଙ୍କ ପାଖରେ। ଇଏ ହେଉଛି ଭୋଗ ଦୋକାନ, ଆପଣମାନେ ଦେଖିପାରୁଥିବେ। ତ ଇଏ ହେଉଛି ଭୋଗ ଦୋକାନ, ଯେଉଁଠି ଆମେ ଭୋଗ କିଣିଲୁ ମା ତାରିଣୀଙ୍କ ପାଇଁ। ତ ବହୁତ ହି ସୁଖ ବା ଶାନ୍ତି ମିଳୁଛି ଏଠି ଆସି ପହଞ୍ଚିଲା ପରେ। ତ ଫ୍ରେଣ୍ଡସ୍, ଦେଖୁଥିବେ, ଆମେ ଫାଇନାଲି ଆମେ ଭୋଗ ସାମଗ୍ରୀ ସବୁ କିଣି ସାରିଛୁ। ଭୋଗ ପସରା ମାଆଙ୍କ ପାଇଁ କିଣା ସରିଛି। ତ ଭାଇ ଅଛନ୍ତି, ବଡ଼ ଭାଇ ଅଛନ୍ତି, ଜଣେ ଅଛନ୍ତି ଆମର ବଡ଼ ଭାଇ, ତାପରେ ଗୁଡୁ ଭାଇ ଅଛନ୍ତି, ଏପଟେ ରଜନୀ ଭାଇ ଅଛନ୍ତି, ତ ଆଉ ଜଣେ ଅଛନ୍ତି, କିନ୍ତୁ ତାଙ୍କୁ ଆମେ ଦେଖେଇ ପାରିବୁ, ଧରିବାରେ ବ୍ୟସ୍ତ ଅଛନ୍ତି। ହଁ, ନୟାଗଡ଼ରେ ଆସିଛନ୍ତି ଟିକେ। ଆଜ୍ଞା, ନୟାଗଡ଼ରେ ପାଇଥିଲୁ। ତ ଚାଲିଲୁ ଆମେ ଏବେ। ଦେଖନ୍ତୁ, ଆମେ ଯିବୁ ମାଆଙ୍କ ପୀଠକୁ, ମାଆଙ୍କ ପୀଠରେ ଭୋଗ ହବ। ତ ଆମ ବାଇକ୍ ସବୁ ଏଠି ଥୁଆ ହେଇଛି ବି। ଚାଲନ୍ତୁ ଯିବା ମାଆଙ୍କ ପୀଠକୁ। ତ ଦେଖିପାରୁଥିବେ, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ମା ତାରିଣୀ ପୀଠ ଘଟଗାଁ। ତ ଦେଖୁଥିବେ, ଭାଇ ଦି ଜଣ ଭାଉଜଙ୍କ ପାଇଁ ମାନସିକ କରିଛନ୍ତି, ସେଥିଲାଗି ଡାଲାରେ ଡାଲେ ଡାଲେ ଭୋଗ ପସରା ଧରିକିନା ଛିଡ଼ା ହେଇଛନ୍ତି।
ନେକ୍ସଟ ଇୟରକୁ ଭାଉଜଙ୍କ ସହିତ ଆସିବେ।
ହଁ, ନେକ୍ସଟ ଇୟରକୁ ଆଉ ଆମକୁ ପଚାରିବେନି, ଭାଉଜଙ୍କ ସହିତ ନିହାତି ଭାବରେ ଆସିବେ ସିଏ। ତ ଶୁଣ, ଦେଖିପାରୁଥିବେ, ଭାଇଙ୍କ ସ୍ମାଇଲ୍ ତ ବହୁତ ହି ବଢ଼ିଆ। ତ ଇଏ ଭକ୍ତ ସେବା ମା ତାରିଣୀ ଠାକୁରାଣୀଙ୍କ ମନ୍ଦିର ଟ୍ରଷ୍ଟ ଘଟଗାଁ। ତ ଏଠି ଆମେ 5ଟି ନଡ଼ିଆ ପକେଇଲୁ ହୁଣ୍ଡିରେ।
ସମସ୍ତେ ଏଠି କିଛି ନଡ଼ିଆ ପକାନ୍ତି, କାରଣ ମାନସିକ ପୁରୀ ହୁଏ ବୋଲି ସମସ୍ତେ ମାନନ୍ତି।
ତ ଭାଇ ଚାଲିଲେ ଆଗେ ଆଗେ, ବର୍ତ୍ତମାନ ଆମେ ଚାଲିଲୁ ପଛେ ପଛେ। ଦେଖନ୍ତୁ, ଇଏ ହେଉଛି ମାଙ୍କ ମନ୍ଦିର ଆଉ ମାଙ୍କ ପୀଠ। ତ ଆପଣ ଦେଖୁଥିବେ, ତ ମନ୍ଦିରର ଚୂଡ଼ା ଇଏ ମା ତାରିଣୀଙ୍କ ପୀଠଙ୍କ ଚୂଡ଼ା। ତ ଆମେ ଏବେ ବାହାରେ ଛିଡ଼ା ହେଇଛୁ। ତ ଦେଖିପାରୁଥିବେ, ରଥରେ ସଜା ହେଇଛି ଏଇ ମନ୍ଦିର, ମାଙ୍କ ମନ୍ଦିର ରଥ ହେଇଛି। ତ ବହୁତ ହି ଅଲୌକିକ ଦୃଶ୍ୟ ଇଏ, ଯାହାକି ମାନେ ଶବ୍ଦରେ ପରିପ୍ରକାଶ କରିହେବନି। ଆପଣମାନେ ନିହାତି ଏ ଜାଗାକୁ ଆସିଲେ ଜାଣିପାରିବେ ଏଠାରେ କେତେ ଆଲୌକିକ ବା କେତେ ମହିମା ଅଛି ମାଙ୍କର। ପ୍ରତ୍ୟକ୍ଷଦର୍ଶୀ ଆପଣ, ନଡ଼ିଆର ରାଣୀ ଯାହାକୁ କୁହନ୍ତି। ତ ଇଏ ହେଉଛି ଯାତ୍ରୀମାନଙ୍କ ବସିବା ବା ଯେଉଁଠି ବସୁଛନ୍ତି ଯାତ୍ରୀମାନଙ୍କ ପାଇଁ ଏଠି ସୁବିଧା ରହିଛି। ତ ଫ୍ରେଣ୍ଡସ୍, ଆମେ ତ ମନ୍ଦିର ବେଢ଼ାରୁ ବାହାରିକି ଆସିଲୁ, କାହିଁକିନା ମନ୍ଦିର ତ ଦେଖେଇବା ପସିବୁଲ୍ ନୁହେଁ, କାହିଁକିନା ମନ୍ଦିରକୁ ତ ଆଲାଉ ନାହିଁ ମୋବାଇଲ, ଜୋତା, ମାନେ ଏମିତି ବେଲ୍ଟ, ଚମଡ଼ା ବେଲ୍ଟ ଏସବୁ ଆଲାଉ ନାହିଁ। ତ ମନ୍ଦିର ଭିତରେ ଆମେ ତ ମୁଁ ତ ଦେଖେଇ ପାରିଲିନି ଆପଣମାନଙ୍କୁ। ଇଏ ହେଉଛି ମନ୍ଦିର ବାହାରର ଦୃଶ୍ୟ। ବର୍ତ୍ତମାନ ବାହାରେ ବୁଲି ବୁଲିକି ଆସିଛୁ। ଏଠି ଦୁଆରଶୁଣୀ ମନ୍ଦିର ଅଛି, ଦେଖିପାରୁଥିବେ। ମୁଁ ଜୁମ୍ କରି ଦେଖାଉଛି ଆପଣଙ୍କୁ ଦୁଆରଶୁଣୀ ମନ୍ଦିର। ଏଠି ଯେଉଁ ଆପଣମାନେ ଯେଉଁ ମାନସିକ କରିଥାନ୍ତି, ତା ଯେଉଁ କୌଣସି ହୁଣ୍ଡିରେ ପକେଇଥାନ୍ତି, ସେସବୁ ନଡ଼ିଆମାନଙ୍କ ଆସିକି ଏଇଠି ବାଡ଼ାଯାଏ, ଯେଉଁଠି ବାଡ଼ା ହେଉଛି ଆପଣ ଦେଖୁଥିବେ। ତ ଇଏ ବି ଏକ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ତ ଦେଖିପାରୁଥିବେ, ତ ମନ୍ଦିର ଚୂଡ଼ା ବି ବହୁତ ବଢ଼ିଆ ଅଛି। ତ ବହୁତ ହି ମାନେ ଅଲୌକିକ ଦୃଶ୍ୟ ଇଏ, ମାନେ ମନ ଆଉ ଆତ୍ମା ପୁରା ଶାନ୍ତି ବା ତୃପ୍ତି ହେଇଯାଉଛି। ତ ଦେଖିପାରୁଥିବେ, ଭାଇମାନେ ତ ଆମର ଆସିଛନ୍ତି ତ ଭୋଗ କରିସାରିକିନା ତ ସେଇଠି ଭାଇମାନେ ଏଇ ଗୁଡୁ ଭାଇ ତାଙ୍କର ଭୋଗ ଦଶରା ଧରିଛନ୍ତି, ଆଉ ରଜନୀ ଭାଇ ଆମର ଚାଲି ବୁଲି ଆସିଛନ୍ତି। ସେଇଠି ନଡ଼ିଆ ନେକ୍ସଟ ପାର୍ଟ କ'ଣ?
ଗୁଣ୍ଡିଚା ଖାଇ।
ଗୁଣ୍ଡିଚା ଖାଇ। ତ ସେଇଠିକି ଆମେ ଯିବୁ। ଏଇଠି ଦେଖୁଥିବେ କେତେ ସାରା ନଡ଼ିଆ କତା ଥୁଆ ହେଇଛି। ତ ସେଇଠି କ'ଣ ହେଇଛି ନା, ବହୁତ ସାରା ନଡ଼ିଆ ଛଡ଼ା ଯାଉଛି ଏଠି। ତ ଦେଖିପାରୁଥିବେ, ବହୁତ ଗୁଡ଼ିଏ ନଡ଼ିଆ ଥୁଆ ହେଇଛି। ଚାଲନ୍ତୁ ଦେଖିବା ଏଠି। ତ ଫ୍ରେଣ୍ଡ, ସିଏ ହେଉଛି ଏକ ଏମିତି ଜାଗା ଯେଉଁଠିକି ନଡ଼ିଆ, ଶହ ଶହ ନଡ଼ିଆ, ଶହ ଶହ ନୁହେଁ ତ ଲକ୍ଷ ଲକ୍ଷ ନଡ଼ିଆ ଏଠି ଛଡ଼ା ଯାଉଛି। ଆପଣ ଦେଖୁଥିବେ, ବହୁତ ହି ମାନେ କେତେ ସାରା ନଡ଼ିଆ ଅଛି। ତ ଏବେ କେହି ନାହାନ୍ତି, ଛଡ଼ଉନାହାନ୍ତି, କାରଣ ଏଠି ନଡ଼ିଆ ଏବେ ନାହିଁ। ତ ନଡ଼ିଆ କେଉଁଠି ନିହାତି ଆସିଲେ ଛଡ଼େଇବେ।
ତ ଦେଖିପାରୁଥିବେ କେମିତି କେଉଁ ଆକାରରେ ନଡ଼ିଆ ଛଡ଼ା ହେଉଛି। ଏଠି ଗୋଟେ ତେଣ୍ଟା ମାରିକିନା ତା ଦେହରେ ନଡ଼ିଆ ଖେଞ୍ଚିକିନା ଛଡ଼ା ହେଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କିପରି ନଡ଼ିଆ ଛଡ଼ା ହେଉଛି ସେ ଦୃଶ୍ୟ ଦେଖିବା ପାଇଁ ଭାଇଙ୍କୁ ରିକ୍ୱେଷ୍ଟ କଲୁ କି ଭାଇ ଛଡ଼େଇବେ ନଡ଼ିଆ। ଦେଖନ୍ତୁ କେଉଁ ସିଷ୍ଟମରେ ବା କେମିତି ଛଡ଼ଉଛନ୍ତି। ଦେଖିପାରୁଥିବେ କେଡ଼େ ସୁନ୍ଦର ଆକାରରେ ଭାଇ ଜଲ୍ଦି ଜଲ୍ଦି ନଡ଼ିଆ ଛଡ଼ଉଛନ୍ତି। ହଁ, ଏଇଭଳିଆ ନଡ଼ିଆ ଛଡ଼ା ମୁଁ ମୋ ଆଖି ଦୃଶ୍ୟ ବୋଧେ ପ୍ରଥମ ଦେଖିବାରେ। ମୁଁ ଦେଖିନଥିଲି ଏମିତି ନଡ଼ିଆ ଛଡ଼ାଯାଏ ବୋଲି। ସମସ୍ତେ ଜାଣିଛନ୍ତି କୌଣସି ଚିମୁଟା ବା କତାରେ ଛଡ଼ାନ୍ତି, କିନ୍ତୁ ଇଏ ଗୋଟେ ମୁନିଆ ଜିନିଷ ଯେଉଁଟାକି ଗୋଟେ କିଳା ପୋତିକିନା ହେଇଛି। ତ ବହୁତ ହି ଭଲ ଦୃଶ୍ୟ ଆଉ ବହୁତ ଇଜିଲି ଛାଡ଼ି ଯାଉଛି। ଭାଇ, ଧନ୍ୟବାଦ ଆମ ପାଇଁ ଦେଖେଇଥିବାରୁ।
ଅବିକା ଗୁଣ୍ଡିଚା ଘାଇ ଅଭିମୁଖେ ଆମେ
ତ ହଁ, ତ ରଜନୀ ଭାଇଙ୍କୁ ପଚାରି ବୁଝିବା। ଭାଇ ଆସ ଏଠି, ପୁନି ଆସ ଏଠି। ରଜନୀ ଭାଇ ଏବଂ ବଡ଼ ଭାଇମାନଙ୍କୁ ପଚାରି ବୁଝିବା କି ସିଏ ଆସିଥିଲେ ଆଜି ତାରିଣୀ ମନ୍ଦିର ବା ମାଆଙ୍କ ପୀଠକୁ, ତାଙ୍କୁ ଆଜି କିପରି ଲାଗିଲା। ଚାଲନ୍ତୁ ପଚାରି ବୁଝିବା। ଭାଇ, କେମିତି ଲାଗିଲା ମନ୍ଦିର?
କୁନୁ ଭାଇ ଭଲ କହିବେ, ପିଲା ବଡ଼।
ମାଙ୍କ ପାଖକୁ ତ ମୁଁ ବହୁତ ଥର ଆସେ।
ଆଜ୍ଞା।
ମୁଁ ମାଙ୍କର ବହୁତ ବଡ଼ ଭକ୍ତ। ମୁଁ ବହୁତ ଥର ଆସେ।
ଆଜି ସାଙ୍ଗମାନେ ଆସିକି ଆମେ ବହୁତ
ସେମିତି ଆଜି ତ ନାଇଁ, ଆଜି ସାଙ୍ଗମାନଙ୍କ ସହିତ, ଆଜି ତମମାନଙ୍କ ସହିତ ପ୍ରଥମ ଥର ପାଇଁ।
ଆଜ୍ଞା।
ଆଉ କଣ କହିବି, ମାଙ୍କର ତ ମହିମା ଅପାର, କିଛି କହିହବନି।
ଆମେ ଶୁଣିଥିଲୁ ମାଙ୍କର ଡୋରି ଲାଗିଲେ ଆମେ ମାଙ୍କ ପାଖରେ ପହଞ୍ଚି ଯାଉ।
ଯେତେ କହିଲେ ବି
ଆଜି ଲାଗୁଛି ଯେ ହଁ, ମାଙ୍କର ଡୋରି ଲାଗିଛି, ଯୋଉଥିପାଇଁ ଆଜି ତାଙ୍କ ଅଚାନକ, ହଁ, ଯୋଉଟା ଆମର ଯୋଉ ସଡନଲି ଆମକୁ ମାଇଣ୍ଡରେ କଣ ଆସିଲା ଜାଣିନା, ବୋଧେ ମାଙ୍କର ଆଶୀର୍ବାଦ କି ମା ଆମକୁ ଡାକିଛନ୍ତି ଆଜି।
ଅଚାନକ ଡୋରି, ଅଚାନକ ଡୋରି।
ସଡନଲି ଆମେ ଆମ ତାଙ୍କ ଡୋରି ଲାଗିଛି, ଆମେ ସଡନଲି ଆସି ପହଞ୍ଚିଗଲୁ। ଆଉ ସିନିୟର ଭାଇ ଆମକୁ ବହୁତ ସପୋର୍ଟ କରିଛନ୍ତି, କାହିଁକିନା ଆମେ ଏପଟେ ନୂଆ, ସିଏ ଆମକୁ ଆଣିକି ବୁଲେଇଛନ୍ତି, ଦେଖେଇଛନ୍ତି। ବର୍ତ୍ତମାନ ମାଙ୍କ ମନ୍ଦିର ତ ଆମେ ବୁଲି ସାରିଲୁଣୁ। ବର୍ତ୍ତମାନ ଆମେ ଗୁଣ୍ଡିଚା ଘାଇ ଅଭିମୁଖେ ଯିବା।
ଗୁଣ୍ଡିଚା ଘାଇ ୱାଟରଫଲ୍, ଆଉ ୱାଟରଫଲ୍ ବା ଗୁଣ୍ଡିଚା ଘାଇ ଅଭିମୁଖେ ଯିବା। ଆମେ ବର୍ତ୍ତମାନ ବାହାରି ଯାଉଛୁ ମନ୍ଦିରରୁ। ମନ୍ଦିରରୁ ବାହାରିକିନା ଯିବୁ। ତ ଭାଇ ଅଛନ୍ତି, ଯିଏକି ମୋ ପାର୍ଟନର ଆଜି ଅଛନ୍ତି। ଆଉ ଭାଇଙ୍କର ମୋର ଡ୍ରାଇଭିଂରେ ବାଇକ୍ରେ ଆମେ ଆସିଛୁ। ସଡନଲି ପ୍ଲାନିଂ ଯେହେତୁ ହେଇଥିଲା, ସଡନଲି ପ୍ଲାନିଂ ହେଇଥିଲା, ଅଚାନକ ପ୍ଲାନିଂ ହେଇଥିଲା, ଆମର କିଛି ସେମିତି ନଥିଲା ପ୍ଲାନିଂ।
ଭାଇଙ୍କୁ ଆମେ ନଈଗଡ଼ରୁ ପାଇଥିଲୁ, ତାଙ୍କୁ ଆମେ ରଖି
ତ ଭାଇଙ୍କୁ ଆମେ ନଈବଡ଼ିରୁ ପାଇଥିଲୁ।
ହଜିଗଲେ ବି କିଛି ଯାଏ ଆସେ ନାହିଁ, କାରଣ ଆମେ ବି ପାଇଥିଲୁ।
ତ ଆମେ ଏଇଠି ବୁଲାବୁଲି ସରିଲା, ୱାଟରଫଲ୍ ଏଗୁଡ଼ା ଯିବୁ ଗୁଣ୍ଡିଚା ଘାଇ, ଏକ ବହୁତ ସୁନ୍ଦର ଜାଗା, ତାହା ଆପଣଙ୍କୁ ନିହାତି ଭାବରେ ଦେଖେଇବି। ତ ଆପଣ ଦେଖିବେ ଆଉ ଏନ୍ଜୟ କରିବେ। ତ ମୋ ବ୍ଲଗ୍ଟି ଯଦି ଭଲ ଲାଗୁଥାଏ ଆପଣଙ୍କୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆପଣମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ ଆସି ମାଆଙ୍କ ବେଢ଼ା ବା ମାଆଙ୍କ ମନ୍ଦିର ବୁଲିକି ଯାଆନ୍ତୁ। ତ ଇଏ ତ ମାଆର ଡୋରି ନ ଲାଗିଲେ ଏଠି କେହି ଆସିପାରିବେନି, ଏଇଟା ଆପଣମାନେ ବି ଭଲସେ ଜାଣିଛନ୍ତି। ତ ବହୁତ ଖୁସି ଲାଗିଲା ଆଜି ଆସିକି, ଭାଇମାନଙ୍କ ସହିତ ଆସିଛି, ବହୁତ ମୋତେ ହାପି ଲାଗୁଛି। ଆଉ ଏତେ ଖୁସି ଲାଗୁଛି କି କହିବାର ମାନେ ସୀମା ହିଁ ନାହିଁ। ତ ଆମେ ବୁଲିକିନା ମନ୍ଦିର ଭିତରେ ବୁଲିକିନା ବାହାରେ ଏପଟେ ଆସିଲି। ତ ଆସିଲା ପରେ ଏବେ ଯାଉଛି। ଦେଖିପାରୁଥିବେ ମୋ ପଛରେ ବହୁତ ସାରା ବହୁତ ଭଲ ଭଲ ପ୍ଲେସ୍ ଅଛି ଏଠି, ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ତ ନଡ଼ିଆର ରାଣୀ ଯାହାକୁ କୁହନ୍ତି, ନଡ଼ିଆର ରାଣୀ ମା ଘଟଗାଁ ତାରିଣୀ, ଆପଣମାନେ ବି ଜାଣିଥିବେ। ତ ବହୁତ ହି ଭଲ ଲାଗିଲା ଦୃଶ୍ୟ, ମାନେ ଏଠି ଆସିକି ମୋତେ ମୋ ମନକୁ ବହୁତ ଶାନ୍ତି ମିଳିଲା। ତ ଦେଖୁଥିବେ ପିଇବା ପାଣି, ଇଏ ହେଉଛି ନଡ଼ିଆ କଳସ ଭର୍ତ୍ତି, ଇଏ ଅମୃତ ଭଳିଆ ଜଳ ଏଠି ଲାଗେ। ତ ଆପଣମାନେ ନିହାତି ଭାବରେ ଏଠି ଆସିଲେ ଦେଖିବେ ଏ ଜାଗାକୁ। ଚାଲନ୍ତୁ, ଏବେ ଆସିଲୁ ଆମେ ମନ୍ଦିର ସାମ୍ନାକୁ। ମନ୍ଦିର ସାମ୍ନାରୁ ମୁଁ ଆପଣଙ୍କୁ ଦେଖାଉଛି ଇଏ ହେଉଛି ମାଆଙ୍କ ମନ୍ଦିର, ମାନେ ମାଆଙ୍କ ମନ୍ଦିର, ଇଏ ହେଉଛି ମାଆଙ୍କ ମନ୍ଦିର ବାହାର ଚୂଡ଼ା। ଆପଣମାନେ ଦେଖିପାରୁଥିବେ କି ଇଏ ମନ୍ଦିର କି ମନ୍ଦିର ବାହାରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ତ ଆପଣମାନେ ଦେଖିଲେ ରଥ, ମାଆଙ୍କର ଇଏ ହେଉଛି ଗୋଟେ ମନ୍ଦିର ରଥ ଟାଇପ୍ର ଦେଖିବାକୁ। ତ ମୁଁ ଭିତରକୁ ଯାଇପାରିବିନି, କିନ୍ତୁ ଏଇ ବାହାରୁ ଆପଣଙ୍କୁ ଯେତିକି ଦୃଶ୍ୟ ହେବ ସେତିକି ଦେଖେଇ ପାରିବି ଏ ମାଆଙ୍କ ମନ୍ଦିର ସାମ୍ନା। ତ ଭିତରକୁ ଯେହେତୁ ପ୍ରବେଶ ନିଷେଧ, ତ ମୁଁ ଏଇ ବାହାରୁ ଦେଖାଉଛି ମାଆଙ୍କ ମନ୍ଦିର, ସେଠି ମା ପୂଜା ହେଉଛନ୍ତି। ତ ଆପଣମାନେ ଦେଖିଲେ କି ମାଆଙ୍କ ମନ୍ଦିର ବା ମାଆଙ୍କ ଚାରିପଟେ ଦେଖେଇଲି ବୁଲେଇକି ଆପଣମାନଙ୍କୁ। ତ ଏ ଜାଗା ତ ବହୁତ ବହୁତ ହି ବଢ଼ିଆ ଜାଗା, ମାନେ ନ କହିଲେ ଶବ୍ଦରେ ପରିପ୍ରକାଶ ବି କରିହେବନି, ବହୁତ ହି ଭଲ ଲାଗିବ। ଇଏ ହେଉଛି ମାଆଙ୍କ ବେଢ଼ା ଆଉ ମାଆଙ୍କ ଏଠୁ ମନ୍ଦିର ଦେଖାହେଉଛି, ଆପଣଙ୍କୁ ଦେଖିପାରୁଥିବେ।
ତ ଏଠି ଭାଇମାନେ ସେଲ୍ଫି ନେଉଛନ୍ତି। ଏଇନା ସେଲ୍ଫି କିଙ୍ଗ ମାନେ ବନିଛନ୍ତି ଭାଇମାନେ, ବଡ଼ ଭାଇମାନେ ସେଲ୍ଫି କିଙ୍ଗ ଅଛନ୍ତି। ମାନେ ମୁଁ ତ ଭୋଗ ସାରି, ମାଆଙ୍କ ଦର୍ଶନ ସାରିକି ଏବେ ଆସିଲି। ଏବେ ଯିବୁ ଆମେ ୱାଟରଫଲ୍ ବା ଗୁଣ୍ଡିଚା ଘାଇ, ତା ଅଭିମୁଖେ ଆମେ ଏବେ ବାହାରିକି ଯିବୁ ଭାଇମାନେ। ସେଠି ତ ମଜାମସ୍ତି ନିହାତି ହେବ। ଆପଣମାନେ ଦେଖୁଥିବେ କି ମୋ ହାତରେ ଅଛି ଭୋଗ ପସରା, ଯିଏକି ମାଆଙ୍କ ଠାରୁ ଆମେ ଭୋଗ କରିକି ଆଣିଛୁ।
ମୋତେ ଟିକେ ଆପଣ
ତ ମୁଁ ମାଆଙ୍କଠୁ ମାଗିକି ଗୋଟେ ନେତ ବି ଆଣିଛି ମାଆଙ୍କୁ ଗୁହାରି କରିକିନା ତାକୁ ନେତ ଆଣିଛି। ଆଜ୍ଞା, ନିହାତି।
କଦଳୀ।
କଦଳୀ ଟିକେ ଖାଇବେ। ଆମେ ବର୍ତ୍ତମାନ ମନ୍ଦିରରୁ ବାହାରି ଗଲୁ। ଏବେ ଯିବୁ ଆମେ ୱାଟରଫଲ୍ ବା ଗୁଣ୍ଡିଚା ଘାଇ ଯିବୁ। ଚାଲନ୍ତୁ ଯିବେ ଗୁଣ୍ଡିଚା ଘାଇରେ। ଗୁଣ୍ଡିଚା ଘାଇରେ ନିହାତି ମଜାମସ୍ତି ହେବ, ତ ଆପଣମାନଙ୍କୁ ସେୟାର କରିବି। ତ ଦେଖିପାରୁଥିବେ, ତ ଆମେ ବାହାରିକି ବର୍ତ୍ତମାନ ମନ୍ଦିରରୁ ବାହାରକୁ ପଳେଇ ଆସିଲୁ ଆମ ଗାଡ଼ି ପାଖକୁ। ବର୍ତ୍ତମାନ ଗାଡ଼ି ନେଇକି ଆମେ ଯିବୁ ୱାଟରଫଲ୍। ଚାଲନ୍ତୁ ଯିବା ୱାଟରଫଲ୍। ତ ଫ୍ରେଣ୍ଡସ୍, ବହୁତ ହି ଗରମ ହେଉଛି, ତ ଆମେ ତ ବାହାରିଛୁ ୱାଟରଫଲ୍ ଯିବା ପାଇଁ। ଏ ଦେଖୁଥିବେ ନେ ଅଛନ୍ତି ଭାଇ। ତ ଆମେ ଯିବୁ ୱାଟରଫଲ୍, କିନ୍ତୁ ବହୁତ ଜୋରେ ଭୋକ କଲାଣି, ତ ଆମକୁ କିଛି ଖାଇବାକୁ ପଡ଼ିବ। ଭାଇ, ବହୁତ ଜୋରେ ଭୋକ କଲାଣି, କୋଉଠି ଖାଇବା ଚାଲନ୍ତୁ।
ନିଶ୍ଚିତ, ଆଗର ହୋଟେଲ ଅଛି, ଚାଲ।
ତ ଆମେ ଖାଇସାରିଲା ପରେ ତାପରେ ଯାଇ ଯିବୁ ୱାଟରଫଲ୍, ୱାଟର ହୋଟେଲ।
ହୋଟେଲ ଜଲଜିରା। ଜଲଜିରା।
ତ ଏଠି ଆମ ସମସ୍ତଙ୍କ ଜୋରେ ଭୋକ କଲାଣି। ଯାଇକି ଦେଖିବ ଯେ ଗୁଡୁ ଭାଇ ଏତେ ଜୋରେ ଭୋକ କଲାଣି ଯେ ଗୁଡୁ ଭାଇ ବାଇକ୍ ଟାଣି ପାରୁନାହାନ୍ତି ପଛକୁ। ତ ଆମେ ଏବେ ଯାଉଛୁ ଖାଇବୁ, ଖାଇସାରିଲା ପରେ ଯାଇକି ଆମେ ୱାଟରଫଲ୍ ଯିବୁ। ତ ଚାଲନ୍ତୁ। ତ ଆମେ ଏବେ ତାରିଣୀ ମନ୍ଦିରରୁ ବାହାରିକି ବାଇକ୍ରେ ଯାଉଛୁ। ତ ଭାଇ ଆଗରେ ହିଁ ଚାଲିଲେ, ତ ଆମେ ଯାଉଛୁ ଟିକେ ଗୁଡୁ ଭାଇ ମୁଁ। ତ ଯିବା ସମୟରେ ଆମକୁ ଜୋର ଭୋକ କଲାଣି, ବାଟରେ ଖାଇବୁ। ତ ଚାଲନ୍ତୁ।
ଦେଖିପାରୁଥିବେ, ସାଇଡରେ ବହୁତ ଗୁଡ଼ିଏ ଦୋକାନ ଅଛି, ଭୋଗ ସାମଗ୍ରୀ ଦୋକାନ।
ଆସି ପହଞ୍ଚିଗଲୁ ହୋଟେଲ ହେଭିନ୍ ଇନ୍। ଏଇଟା କ'ଣ ପିଓର ଭେଜ୍ ରେଷ୍ଟୁରାଣ୍ଟ, ଯେଉଁଠିକି ଭାଇମାନେ ଆମେ ଆସି ପହଞ୍ଚିଗଲୁ। ଜୋର ଭୋକ କଲା, ତ ସେଠି ଆସି ଆମେ ପହଞ୍ଚିଗଲୁ। ବିନା ପିଆଜ ରସୁଣ ଏଠି ତିଆରି ହେଉଛି। ଉଫ୍, ବହୁତ ଜୋରେ ଭୋକ କରୁଛି ନା? ତମ ଭୋକ କରୁଛି? ତ ଆମେ ବି ରେଷ୍ଟୁରାଣ୍ଟ ଭିତରକୁ ପଳେଇ ଆସିଛୁ। ବହୁତ ଜୋରେ ଭୋକ କରୁଛି, ଖାଇସାରିଲା ପରେ ଯାଇ ବାହାରିବୁ ଗୁଣ୍ଡିଚା ଘାଇ। ଭାଇ ତାଙ୍କର ଆସି ଆଗେ କହିଲେ, ମୋ ଭୋକ କଲାଣି, ଖାଇବାକୁ ଯିବ। ଏତେ ଭାଇଙ୍କୁ ଜୋର ଭୋକ କଲାଣି, ଭାଇ ଡାକୁନାହାନ୍ତି, ତାଙ୍କର ସିଧା ପଳେଇ ଆସିଲେ ହାତ ମୁହଁ ଧୋଇକି। କହିଲେ, ମୁଁ ଯାଉଛି ଆଗେ ଖାଇସାରେ, ତାପରେ ଯାଇ ତୋ କଥା ବୁଝିବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ସବୁ ବଡ଼ ଭାଇମାନେ ବସିଗଲେଣି ଅଲରେଡ଼ି ଖାଇବା ପାଇଁ। ଏଠି ଟିକେ ଡାର୍କ ଅଛି ରୁମ୍, ତ ଦେଖାଉନି। ଇଏ ଖାଲି ଖୋଜି ବୁଲୁଛନ୍ତି, କହିବେ ମୋତେ ଖାଇବାକୁ ଦିଅ, ଖାଇବାକୁ ଦିଅ। ଏମିତି କାହିଁ ହଉଛି?
No, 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 no.
ପହଞ୍ଚିଗଲେ?
ହୋଟେଲ ଡାଲିବରା।
ହୋଟେଲ ଡାଲିବରାରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ, ରଜନ ଭାଇଙ୍କ କହିବା କଥା। ତ ବର୍ତ୍ତମାନ ଆସି ଆମ ଖାଇବା ସବୁ ଡାଇନିଂ ଉପରେ ପହଞ୍ଚିଗଲା, ଦେଖିପାରୁଥିବେ। ତ ଭାଇଙ୍କର ସମସ୍ତଙ୍କର ଖାଇବା ଆସି ପହଞ୍ଚିଗଲା। ଏ ଭାଇ, କୋଉଠି ଆସିଛ ଖାଇବାକୁ?
କଣ କହିଲେ?
ଦେଖିପାରୁଥିବେ, ବହୁତ ହି ସୁନ୍ଦର ସୁନ୍ଦର ଖାଇବା ହେଇଛି ହୋଟେଲରେ। ତ ଗୁଡୁ ଭାଇଙ୍କ ଖାଇବା, ଇଏ ହେଉଛି ଗୁଡୁ ଭାଇଙ୍କ ଖାଇବା।
ତ ମାଆଙ୍କ ନିକଟସ୍ଥ ଏକ ହୋଟେଲରେ ଆମେ ଯାଇ ପହଞ୍ଚିଲୁ। ଏଠି ତ ନିରାମିଷ ଖାଇବା, ବିନା ପିଆଜ ରସୁଣରେ ଏଠି ତିଆରି ହେଉଛି ଖାଇବା। ତ ବହୁତ ବଢ଼ିଆ ଦେଖାଯାଉଛି ଏବଂ ବହୁତ ଗୁଡ଼ିଏ ଆଇଟମ୍ ବି ଅଛି। ମାତ୍ର 90 ଟଙ୍କାରେ ଏସବୁ ଖାଇବା। ତ ବହୁତ ବଢ଼ିଆ ଦେଖାଯାଉଛି, ବହୁତ ଭଲ ବି ଟେଷ୍ଟ ବି ଅଛି। ତ ଚାଲନ୍ତୁ ଖାଇବା।
ଦେଖୁଥିବେ, ଗୁଡୁ ଭାଇ ତାଙ୍କର ଶାନ୍ତିରେ ବସିକି ଖାଉଛନ୍ତି, ସେ ହସ ହସ ମୁହଁରେ। ତମର ତ ଏବେ ଆମେ ଫାଇନାଲ ରେଷ୍ଟୁରାଣ୍ଟ ଖାଇକିନା ଆସିଲୁ। ତ ଏବେ ଯିବୁ ୱାଟରଫଲ୍ ଅଭିମୁଖେ, ତ ଯେଉଁଟାକି ଗୁଣ୍ଡିଚା ଘାଇ ଯେଉଁ ୱାଟରଫଲ୍ର ନାଁ, ତ ସେଇଠି ବର୍ତ୍ତମାନ ଯିବୁ ଆଉ ସେଇଠି ଗାଧାବାଧି କରି ଆଉ ଏନ୍ଜୟ କରିବୁ, ତାପରେ ଯାଇ ଘରକୁ ଯିବୁ। ତ ବାଟରେ ଯଦି ଆଉ କୌଣସି ଛୋଟ ମନ୍ଦିର ପଡ଼ିଲା, ତା ବି ନିହାତି ବୁଲିବୁ। ତ ଚାଲନ୍ତୁ ଯିବା ଏବେ ଗୁଣ୍ଡିଚା ଘାଇ।
ଆମେ ସମସ୍ତେ ତ ବାହାରି ଗଲୁ ୱାଟରଫଲ୍ ଗୁଣ୍ଡିଚା ଘାଗିକୁ, କିନ୍ତୁ ମୁଁ ଆପଣଙ୍କୁ ଏଇ ବ୍ଲଗ୍ରେ ଆଉ ଦେଖେଇ ପାରୁନି, କାହିଁକିନା ଏଇ ବ୍ଲଗ୍ଟି ବହୁତ ବଡ଼ ହେଇଗଲାଣି। ତ ଫ୍ରେଣ୍ଡସ୍, ଆର ବ୍ଲଗ୍ରେ ବା ସେକେଣ୍ଡ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି କି ଗୁଣ୍ଡିଚା ଘାଗି କେମିତି ଦେଖିବାକୁ ବା କେତେ ବଡ଼, କ'ଣ କ'ଣ ରହିଛି ସେଠି। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ମୋ ବ୍ଲଗ୍ ଟିକେ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.